ସାମ୍ନାକୁ ଆସିଛି ରାଜ୍ୟରେ ଚାଲିଥିବା ସରକାରୀ ଯୋଜନାର ଅସଲ ଚିତ୍ର। ନରେଗା ଭଳି କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ଯୋଜନା ଓଡ଼ିଶାରେ ଯେ ସମ୍ପୂର୍ଣ୍ଣ ବାଟବଣା, ତାର ପ୍ରମାଣ ମିଳିଛି ସିଏଜିଙ୍କ ରିପୋର୍ଟରେ। 2007ରୁ 2012 ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାର ଏହି ଯୋଜନାର କାର୍ଯ୍ୟକାରିତା ନେଇ ଅଡିଟ୍ କରିଥିଲେ ସିଏଜି। ମଷ୍ଟର ରୋଲ୍ ଠାରୁ ଆରମ୍ଭ କରି ସରଞ୍ଜାମ କିଣା ସବୁ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଧରିଛନ୍ତି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ଯାହାକି ରାଜ୍ୟ ସରକାରଙ୍କର ପାରିବା ପଣିଆକୁ ପଦାରେ ପକାଇ ଦେଇଛି।
ରେକର୍ଡଗୁଡ଼ିକର ଠିକ୍ ଭାବରେ ମେଣ୍ଟେନ୍ କରାଯାଇନଥିବା କହିଛନ୍ତି ସିଏଜି। ଜବ୍ କାର୍ଡ ଆବେଦନ ରେଜିଷ୍ଟରର କୌଣସି ରେକର୍ଡ ସିଏଜି ତାଙ୍କ ଅଡିଟ୍ରେ ପାଇନଥିବା ବେଳେ ମାତ୍ର 199ଟି ପଞ୍ଚାୟତରେ ଜବ୍ କାର୍ଡ ରେକର୍ଡ ମିଳିଛି। ସେହିପରି ନିଯୁକ୍ତି ରେଜିଷ୍ଟର ମଧ୍ୟ ମାତ୍ର 199ଟି ପଞ୍ଚାୟତରୁ ମିଳିଛି। ମଷ୍ଟର ରୋଲ୍ ଇସ୍ୟୁ ରେଜିଷ୍ଟର ଗୋଟିଏ ହେଲେ ବି ପଞ୍ଚାୟତ କିମ୍ବା ବ୍ଲକରେ ପାଇନାହାନ୍ତି ସିଏଜି। ୱାର୍କ ରେଜିଷ୍ଟର ମାତ୍ର 8ଟି ଜିଲ୍ଲାର 20ଟି ବ୍ଲକ ଅଧୀନସ୍ଥ 199ଟି ପଞ୍ଚାୟତରେ ମେଣ୍ଟେନ୍ ହେଉଥିବା ରିପୋର୍ଟରେ ରହିଛି। ଅଭିଯୋଗ ରେଜିଷ୍ଟର ମଧ୍ୟ ସମାନ ସଂଖ୍ୟକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଥିବା ସିଏଜି କହିଛନ୍ତି। ସେପରି ନରେଗା କାମ ପାଇଁ ଗ୍ରାମ ତଦାରଖ କମିଟି ବା ଭିଏମ୍ସି ଗଠନରେ ଚରମ ଅବହେଳା ଓଡ଼ିଶାରେ କରାଯାଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସିଏଜି ଯାଞ୍ଚ କରିଥିବା 200ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ମାତ୍ର ଗୋଟିଏ ପଞ୍ଚାୟତରେ ଭିଏମ୍ସି ଗଠନ ହୋଇଥିବା ଦେଖିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଇଣ୍ଟରନାଲ ଅଡିଟ୍ ସେଲ୍ ଗଠନ କ୍ଷେତ୍ରରେ ମଧ୍ୟ ସମାନ କଥା। ସିଏଜି ତଦାରଖ କରିଥିବା ରାଜ୍ୟର 8ଟି ଜିଲ୍ଲା ମଧ୍ୟରୁ ଗୋଟିଏ ହେଲେ ବି ଜିଲ୍ଲାରେ ଇଣ୍ଟରନାଲ ଅଡିଟ୍ ସେଲ୍ ଗଠନ ହୋଇନାହିଁ। ଏନ୍ଆର୍ଇଜିଏସ୍ ୱାର୍କ ପ୍ରୋଗ୍ରେସ ଟେବୁଲରେ ଅନେକ ସନ୍ଦେହଜନକ ୟୁଜର ଆଇଡି ରହିଥିବା ରିପୋର୍ଟରେ କହିଛନ୍ତି ସିଏଜି। ଅଡିଟ୍ ବେଳେ ଓଡ଼ିଶାରେ ଏହିପରି 6815ଟି ରେକର୍ଡ ସିଏଜି ପାଇଛନ୍ତି। ଖାଲି ସେତିକି ନୁହେଁ, ରେଜିଷ୍ଟ୍ରେସନ ଟେବୁଲରେ ବହୁ ନକଲି ଘର ନମ୍ବର ଦିଆଯାଇଛି। ରାଜ୍ୟରେ ଏହିପରି 1,47,385 ଫର୍ଜରୀ ହାଉସ୍ ନମ୍ବର ନରେଗା ରେଜିଷ୍ଟ୍ରେସନ ଟେବୁଲରେ ଏଣ୍ଟ୍ରି ହୋଇଥିବା ସିଏଜି ଜାଣିବାକୁ ପାଇଛନ୍ତି। ସେହିପରି ମଜୁରୀ ହିସାବ ବେଳେ ବହୁତ କିଛି ଓଲଟ ପାଲଟ କରାଯାଇଛି। ରାଜ୍ୟରେ ଏହିପରି 58,610ଟି ରେକର୍ଡ ଚିହ୍ନଟ କରିଛନ୍ତି ସିଏଜି, ଯେଉଁଥିରେ ମଜୁରୀ ହିସାବରେ ତ୍ରୁଟି ରହିଛି। କେବଳ ମଜୁରୀ କ୍ଷେତ୍ରରେ ନୁହେଁ, ଉପକରଣ କିଣାରେ ବି ବହୁ ଅନିୟମିତତା ଦେଖିବାକୁ ପାଇଛନ୍ତି ସିଏଜି। ଓଡ଼ିଶାର 645 ଏପରି ରେକର୍ଡ ମିଳିଛି, ଯେଉଁଥିରେ ଉପକରଣ କିଣା ବିଲ୍ରେ ଭୁଲ ହିସାବ ରହିଛି। ନରେଗାରେ ଅନିୟମିତତାର ତାଲିକା ଏତିକିରେ ସରୁନାହିଁ। ୱାର୍କ ସାଙ୍କସନ ଟେବୁଲରେ ନକଲି ସାଙ୍କସନ ନମ୍ବର ଦିଆଯାଇ ବହୁ ଅର୍ଥ ସ୍ୱାହା କରିଦିଆଯାଇଛି। ଏହିପରି 8740ଟି ନକଲି ଆର୍ଥିକ ମଞ୍ଜୁରୀରୁ ଧରିଛନ୍ତି ସିଏଜି। ଏହାଛଡ଼ା ନରେଗାରେ ଏପରି ଅନେକ କାମ ମଞ୍ଜୁର ହୋଇଛି, ଯେଉଁଠି କାମ ଦେଖିବାକୁ ପାଇନାହାନ୍ତି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। 6724ଟି କାମକୁ ମଞ୍ଜୁରୀ ମିଳିଛି, ଯେଉଁଗୁଡ଼ିକର ନାମ ନାହିଁ। ଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।